ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଛନ୍ଦା ଗୟଳ ପଡ଼ିବା ପରେ ଜୋଖା ବାଡ଼ିଆ କାମ ଆରମ୍ଭ କରିଛନ୍ତି ମହାରଣା ସେବାୟତ। ତିନି ରଥର ରୂପକାର ସେବକମାନେ ନାଟ ଗୋଡ଼ମାନଙ୍କରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ସେପଟେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ତାଗକଣ୍ଟା, ବାଗିଆ କଣ୍ଟା ଓ ହାତିଆଳମାଳ କଣ୍ଟା ନିର୍ମାଣ କରୁଛନ୍ତି।
ଦେଖିଦେବେ, ଆମର ସମ୍ପୂର୍ଣ୍ଣ ଗହଳ ମୋଡ଼ା ସରିଲାଣି ଆମର, ଯେଉଁଟାକି ଆଜି ଚକ ଥାକ ହେବା କଥା, ବାକି ଚକ ତକ ଥାକ ହେବା କଥା। କିନ୍ତୁ ଚାକ ଥାକ ତ ଦୂର, ଚକ ଥାକ ସରି ତାପରେ ଚାରିପାର୍ଶ୍ୱରେ ମୁହାଁଟି ଲାଗି ଦଣ୍ଡା ଉଠି ଗରଗରା ଚଢ଼ି ତାପରେ ଚାରୋଟି ନାହାକା ଯୋଡ଼ି ହୋଇ ସବୁତକ 12ଟି ଜାଗା ଗହଳ ଛନ୍ଦା ସରିଲାଣି।
ବର୍ତ୍ତମାନ ଆମର କଣଉଜ ସାରିକିରି ଭିତରେ ନାଟଗଡ଼ କାମ ଚାଲିଛି। ଏହା ସହିତ ଆମର ନାଟଗଡ଼ ଚାରି ଚାରିଟା ମଧ୍ୟ ସମସ୍ତଙ୍କର ପଡ଼ିଛି। ତାପରେ ଆମର ଯେଉଁ ନାଟଗଡ଼ ତକ କନ୍ଦର୍ପ ଆମେ କରୁଛୁ, ତା ଦେହରେ ଗୋଟେ ବାଙ୍କ ଛୁରୀ, ଗୋଟେ ହାତରେ ଧନୁ, ଏସବୁ ଧରିକି ତା ଦେହରେ ଡିଜାଇନ୍ କାମ ଚାଲିଛି। ସାରଥି, ପାର୍ଶ୍ୱଦେବତା, ଘୋଡ଼ା ଏସବୁ ପ୍ରାୟ ମରାମତି କାମ ଅଛି। ଏସବୁ କାମ ଆସ୍ତେ ଆସ୍ତେ ହେବ।